ସୁଧୀବୃନ୍ଦ, ଜୟ ଶ୍ରୀରାମ। ପବନ ସୁତ ହନୁମାନଙ୍କର ଜୟ ହେଉ। ଆରମ୍ଭ କରିବା ଆଜିର। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟମ୍। ରାହୁ ମୁଖରୁ ନିର୍ଗତ ଶଶାଙ୍କ ପରି ହନୁକୁ ଦେଖି ସୁରସା ନିଜ ରୂପ ଧରି କହିଲେ, ଶୁଭ ଦର୍ଶନ ବାନର ପ୍ରଧାନ, ଯାଇ ତୁମ୍ଭର ଉଦ୍ଦେଶ୍ୟ କର ସମାଧାନ। ଶ୍ରୀରାମ ସୀତାଙ୍କୁ ଆମ୍ଭେ ଆଣ ବେଗ କରି। ଏମନ୍ତ କହି ସୁରସା ଗଲେ ନିଜ ପୁରୀ। ପ୍ରାଣୀମାନେ କପିବର ହନୁମାନଙ୍କର କାର୍ଯ୍ୟ ଦେଖି ସାଧୁ ସାଧୁ କଲେ ବାର ବାର। ବାୟୁପୁତ୍ର ହନୁମାନ ଆକାଶ ପଥରେ ଅତି ବେଗେ ଚଳିଯାନ୍ତି ଗରୁଡ଼ ପ୍ରକାରେ। ଆକାଶ ପଥେ ଯିବାରୁ ଦିଶିଲେ ପରି ଶୂନ୍ୟେ ଯାଉଛନ୍ତି କିବା ପକ୍ଷଧାରୀ ଗିରି। ତତ୍ପରେ କାମରୂପିଣୀ ସିଂହିକା ରାକ୍ଷସୀ କେଉଁଠାରେ ଥିଲା କିସ କରୁଥିଲା ବସି। ହନୁମାନକୁ ଆକାଶେ ଯିବାର ଦେଖିଲା, ଆପଣା ମନ ମଧ୍ୟରେ ଏହା ଚିନ୍ତା କଲା। ବହୁଦିନ ଗତେ ଆଜି ଏକ ବଡ଼ ପ୍ରାଣୀ ବିଧାତା ପୁରୁଷ ମୋତେ ଘଟାଇଲାଣି। ଏହାକୁ ଖାଇଣ ଆଜି ସନ୍ତୁଷ୍ଟ ହୋଇବି, ବହୁ ଦିବସର କ୍ଷୁଧା ମୁହିଁ ନିବାରିବି। ହନୁମାନଙ୍କର ଚଲାପଥରେ ଗୋଟେ ରାକ୍ଷସୀ, ତାର ନାମ ହେଉଛି ସିଂହିକା। ସିଏ ତାର ଚଲାପଥରେ ଯେତେବେଳେ ହନୁମାନ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି, ଦେଖାଯାଉଛନ୍ତି ଗୋଟେ ଯେମିତି ବିରାଟ ବଡ଼ ପର୍ବତ, ପକ୍ଷଧାରୀ ପର୍ବତ ଆକାଶରେ ଉଡ଼ି ଉଡ଼ି ଯାଉଛି। ଫଳରେ ସିଂହିକା କହିଲା, ତାଙ୍କୁ ଦେଖିକି ତାର ମନରେ ଗୋଟେ ମାନେ କ୍ଷୁଧା ଜାତ ହେଲା। ସେ କହିଲା, ଏତେ ବଡ଼ ପକ୍ଷୀକୁ ମୁଁ ଯଦି ଆଜି ଖାଇବି, ମୋର ଭାଗ୍ୟ ଆଜି ଖୋଲିଯାଇଛି। ଏତେ ବଡ଼ ପକ୍ଷୀଟାକୁ ମୁଁ ଆଜି ଖାଇକି ମୋର କ୍ଷୁଧା ମେଣ୍ଟାଇବି ଏବଂ ମୁଁ ଆଜି ସନ୍ତୁଷ୍ଟ ହୋଇବି। ବହୁ ଦିବସର, ବହୁ ଦିନର କ୍ଷୁଧା ଆଜି ନିବାରଣ କରିବି। ଏମନ୍ତ ବିଚାରି କରି ଆପଣା ମନରେ ଛାୟା ଆକର୍ଷଣ କରି ଚଳିଲା ସଙ୍ଗରେ। ଦୁଇ ତୁଣି କରିବାରୁ ଛାୟା ଆକର୍ଷଣ ଜାଣିପାରି ବିଚାରିଲେ ମନେ ହନୁମାନ। ସାଗରର ପ୍ରତିକୂଳ ବାୟୁ ଯେଉଁ ପ୍ରାୟେ ବଡ଼ ବଡ଼ ନୌକାକୁ ଅଟାରିଣ ନିଏ, ମୁହିଁ କିମ୍ପା ହୀନ ବଳ ହେଲି ସେହିପରି। ଚାରିଆଡ଼କୁ ଚାହାନ୍ତେ ମନ୍ତ ବିଚାରି ଦେଖିଲେ ସମୁଦ୍ର ମଧ୍ୟେ ବିକଟ ବିରୂପ, ଉପରକୁ ମୁଣ୍ଡ ଟେକି କରଇ ଆଟପ। ହନୁମାନ ତାକୁ ଦେଖି ମନରେ ଭାବିଲେ, ସୁଗ୍ରୀ ଛାୟା ବିଷୟରେ ଯାହା କହିଥିଲେ, ଏ ନିଶ୍ଚୟ ସେହି ପ୍ରାଣୀ ଜାଣିଲି ଯେ ମୁହିଁ। ନିବାରିଣ ବଢ଼ାଇଲେ ହନୁ ନିଜ ଦେହି। ହନୁଙ୍କ ଦେହ ବଢ଼ିଲା ସିଂହିକା ଜାଣିଣ, ଆକାଶ ପାତାଳ ମୁଖ କଲା ଯେ ବ୍ୟାଦାନ। ମେଘମାଳା ପରାଏ ଯେ ଗରଜନ କରି ହନୁ ଆଡ଼କୁ ଉଠିଲା ଗିଳିବ ବିଚାରି। କପିଶ୍ରେଷ୍ଠ ବୁଦ୍ଧିମାନ ବୀର ହନୁମାନ ସିଂହିକା ବିକୃତ ମୁଖ ଦେହ ଆୟତନ ଦେଖିକରି ମନ ମଧ୍ୟ ଉପାୟ ପାଞ୍ଚିଲେ, ଆପଣାର ଶରୀରକୁ ସୂକ୍ଷ୍ମ କରିଦେଲେ। ସିଂହିକା ମୁଖେ ପ୍ରବେଶ ହେଲେ ସେଇ କ୍ଷଣି, ତାହା ଜାଣି ନ ପାରିଲା ସେହି ଦୈତୁଣୀ। ପୂର୍ଣ୍ଣିମା ଚନ୍ଦ୍ରକୁ ଯେନେ ରାହୁ ଗ୍ରାସ କରେ, ସିଂହିକା ମୁଖରେ ହନୁ ହେଲେ ସେ ପ୍ରକାରେ। ମଶା ପରି ତା ଉଦରେ ପଶି ହନୁମାନ ସିଂହିକାର ମର୍ମସ୍ଥାନ ନଖେ ବିଦାରିଣ। ବେଗେ ତାର ଗର୍ଭ ମଧ୍ୟୁ ବାହାର ହୋଇଲେ, ପୀଡ଼ା ପାଇଣ ସିଂହିକା ପଡ଼ିଲା କବଳେ। ଅତି କୌଶଳ କରି ମାରି ତାକୁ ହନୁ ତହୁଁ ଆସି ବଢ଼ାଇଲେ ଆପଣାର ତନୁ। ସିଂହିକା ନିଧନ ପାଇଁ ବୀର ହନୁମାନ ସୃଷ୍ଟି କରିଥିଲେ ଧାତା ବିଚାରିଣ ମନ। ସିଂହିକା ନିଧନ ଦେଖି ଶୂନ୍ୟ ପ୍ରାଣୀମାନେ ହନୁକୁ ପ୍ରଶଂସା କଲେ ବହୁ ପରିମାଣେ। ସିଂହିକା ନାମକ ରାକ୍ଷସୀକୁ ଶେଷରେ ସିଏ ଧରାଶାୟୀ କରିଦେଲେ। ସିଂହିକା ନାମକ ରାକ୍ଷସୀକୁ ମାରି ଦେଇଥିବାରୁ ସେଠାରେ ଥିବା ଅନ୍ୟାନ୍ୟ ପକ୍ଷୀଗଣେ ତ୍ରାହି ତ୍ରାହି ଯେଉଁ ଡାକୁଥିଲେ, ସେମାନେ ନିସ୍ତାର ପାଇଲେ। ତେଣୁକରି କପିଶ୍ରେଷ୍ଠ ହନୁମାନ ତାଙ୍କର ବୁଦ୍ଧିମତା ଯୋଗୁଁ ସେ ସିଂହିକା ରାକ୍ଷସୀକୁ ମାରିଲେ। ହନୁମାନ ଯିଏକି ମାନେ ଶିବଙ୍କର ରୁଦ୍ର ଅବତାର, ତାଙ୍କୁ ପୁଣି କିଏ ମାରିପାରିବ? ହନୁକୁ ପ୍ରଶଂସା କଲେ ବହୁ ପରିମାଣେ, ବୋଇଲେ ହେ କପିବର ତୁମ୍ଭେ କଲ ଯାହା, ଆନ କାହା ବଳେ କରି ନୁହନ୍ତା ଯେ ତାହା।
ଏବେ ତୁମ୍ଭ ଇଚ୍ଛା ସ୍ଥାନେ କର ହେ ଗମନ, ତୁମ୍ଭର ବାଞ୍ଛିତ କାର୍ଯ୍ୟ କର ଯାହା ସମ୍ପନ୍ନ। ଆକାଶ ପ୍ରାଣୀଙ୍କ ଠାରୁ ପରଶଂସା ପାଇ ହନୁ ଆକାଶେ ଚଳିଲେ ବେଗ ବେଗ ହୋଇ। ଯାଉଁ ଯାଉଁ ପରପାରେ କେତେକ ଦୂରରେ ଚୌଦିଗ ଚାହିଁ ଦେଖିଲେ ସେ ଏହି ପ୍ରକାରେ। ଶତ ଯୋଜନ ଅନ୍ତରେ ଅଛି ଏକ ଦ୍ୱୀପ, ତହିଁ ଶୋଭା ପାଏ ନାନା ପାଦପ କଳାପ। ମଳୟାଚଳ ସମାନ ବନ ଉପବନ, ଏହି ସକଳ ଦେଖିଲେ ପବନ ନନ୍ଦନ। ତଦପରେ ମତିମାନ ପବନ ତନୟ, ସାଗର ଆଉ ସାଗର ପତ୍ନୀ ସମୁଦାୟ। ପୁଣି ସାଗରର ଉପକୂଳ ବେଳାଭୂମି, ତହିଁ ଥିବା ବୃକ୍ଷ ସବୁ ଦେଖିଣ ପାବନୀ। ମହାବେଘ ପରି ଦେଖି ନିଜ କଳେବର, ଆପଣାର ମନେ ମନେ କଲେ ବିଚାର। ରାକ୍ଷସମାନେ ମୋ ଦେହ ବୃଦ୍ଧି ଦେଖି କରି, ଆବର ଅତି ବେଗରେ ଯାଏ ମୁଁ ଯେପରି। ଏହା ଦେଖିଣ ସେମାନେ କୌତୂହଳୀ ହୋଇ, ନିଶ୍ଚୟ ଭୋଗିବେ ମୋତେ ଦେଖିବାର ପାଇଁ। ଏପରି ବିଚାର କରି ହନୁମାନ ବୀର, ପର୍ବତ ସମ ଆକାର କଲେ କ୍ଷୁଦ୍ରତର। ପର୍ବତ ସମ ଆକାରକୁ ଧାରଣ କରିଥିଲେ ହନୁମାନ। ରୁଦ୍ରାବତାର ହନୁମାନଙ୍କର ଜୟ ହେଉ। ସେ ଯେତେବେଳେ ମନେ କଲେ ଏତେ ବଡ଼ ହନୁମାନ ରୂପ ଦେଖିଲେ ନିଶ୍ଚିତ ଭାବରେ ସେ ଶ୍ରୀଲଙ୍କା ଦ୍ୱୀପରେ ଥିବା ରାକ୍ଷସମାନେ ଧାଇଁ ଆସିବେ, କିଏ ଜଣେ ଆସିଛି ବୋଲି ସେମାନେ ଧାଇଁ ଆସିବେ ଏବଂ ମୋତେ ଆକ୍ରମଣ କରିବେ। ତେଣୁ ତାଙ୍କର ବୁଦ୍ଧିମତାର ପରିଚୟ ଦେଇ ସେ କ'ଣ କଲେ? ନିଜ ଆକାରକୁ ପୁଣି କ୍ଷୁଦ୍ରତର କରିଦେଲେ। ନିର୍ଲଭ ଯୋଗୀ ରୂପକୁ କରିଣ ଧାରଣ, ଯେଉଁପରି ହୋଇଥିଲେ ଶ୍ରୀ ବିଷ୍ଣୁ ବାନର, ସେହିପରି ନିଜ ଦେହ କରି ସଂକୁଚିତ। ସମୁଦ୍ର ସେପାରେ ଦେଖି ଏକ ପର୍ବତ, ତାହା ଆୟତନ ଲଙ୍କା ଗଡ଼କୁ ଲାଗିଛି। ସେହିଠାରେ ଓହ୍ଲାଇଲେ ପବନର ବତ୍ସୀ। ଦାନବ ପନ୍ନଗମାନେ ଯାହାକୁ ସେବନ୍ତି, ତରଙ୍ଗ ମାଳକୁ ମାଳ ଯହିଁ ଉଠୁଛନ୍ତି। ଏପରି ଯେଉଁ ସମୁଦ୍ର ତାହାକୁ ଲଙ୍ଘିଣ, ଲଙ୍କାକୁ ଦେଖିଲେ କହେ ଭାଗବତ ହୀନ। ଶେଷରେ ପବନ ନନ୍ଦନ ହନୁମାନ ଶେଷରେ କ'ଣ କଲେ? ସେ ପର୍ବତ ଉପରେ ସିଏ ପହଞ୍ଚିଗଲେ। ଲଙ୍କାରେ ଥିବା ଏକ ପର୍ବତ ଉପରେ ସିଏ ପହଞ୍ଚିଗଲେ। ପୁଣି କାଲି କ୍ରମଶଃ ଗାଇବା ଲଙ୍କା ଦେବୀଙ୍କ ଠାରୁ ହନୁମାନ କିପରି ବର ପ୍ରାପ୍ତି ହେଲେ। ଧନ୍ୟବାଦ ସୁଧୀବୃନ୍ଦ। ଆଉ ଆପଣମାନେ ଯେମିତି ମାନେ ମୋତେ ଅନୁରୋଧ କରିଥିଲେ ମୋର ସାଙ୍ଗମାନେ, ମୁଁ କିଛିଟା ମାନେ ଚେଷ୍ଟା କରିକି ଗାଇଛି। ତେଣୁ କିଛି ଦୋଷ ଥିଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ। ଜୟ ଶ୍ରୀରାମ।